କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଗଜିଟାଙ୍ଗରି ଗ୍ରାମର ରାଜୁ ସେଠୀ। ପରିବାର କହିଲେ ତାଙ୍କର ଗୋଟିଏ ପୁଅ ଏବଂ ତାଙ୍କ ସ୍ତ୍ରୀ ଆଜିକୁ ପ୍ରାୟ 2 ବର୍ଷ ତଳେ ଗୋଟିଏ ଗାଡ଼ିର ଆକ୍ସିଡେଣ୍ଟରେ ମୃତ କରିଛନ୍ତି। ରାଜୁବାବୁଙ୍କର ବୟସ ପ୍ରାୟ ହେଇଗଲାଣି 48 ବର୍ଷ। ରାଜୁବାବୁ ଜଣେ କୃଷକ ପରିବାରରୁ ଅଟନ୍ତି ଏବଂ ସେ କୃଷି କାର୍ଯ୍ୟ କରନ୍ତି। ରାଜୁବାବୁ ତାଙ୍କ ସ୍ତ୍ରୀକୁ ହରାଇ ସାରିଲା ପରେ ସେ ଆଉ ଦ୍ୱିତୀୟ ବିବାହ କରିନାହାନ୍ତି। ସେ ତାଙ୍କ ପୁଅ ମୁହଁକୁ ଚାହିଁକି ତାଙ୍କର ବାକି ଜୀବନ କଟିଦେବେ ବୋଲି ସେ ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି। ରାଜୁବାବୁ ଜଣେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ସେ ଭାବନ୍ତି, ମୋ ଜୀବନରେ ଯାହା ବି କିଛି ହେଇଛି ସବୁ ସେହି କାଳିଆଙ୍କ କୃପା, ସବୁ ସେହି କାଳିଆଙ୍କର ଇଚ୍ଛା। ତାଙ୍କ ବିନା ଇଚ୍ଛାରେ କାହା ଜୀବନରେ କିଛି ବି ଘଟେନି। ଆଉ ହୁଏତ କିଛି ନା କିଛି ଘଟେ ତ ମୋର କିଛି ଭୁଲ ରହିଯାଇଛି, ଆଉ ସେଥିପାଇଁ ପ୍ରଭୁଙ୍କ କୃପାରୁ ମୋତେ ଏ ଦଣ୍ଡ ଭୋଗିବା ପାଇଁ ପଡ଼ୁଛି। ଏମିତି କହିକି ନିଜ ମନକୁ ବୁଝେଇ ଦିଅନ୍ତି ରାଜୁବାବୁ। ଏବଂ ସେ ମନେ ମନେ ଚାହାନ୍ତି ତାଙ୍କ ପୁଅକୁ କେମିତି ଜଣେ ଭଲ ମଣିଷ କରିକି ଗଢ଼ିବେ ଏବଂ ତାଙ୍କ ପୁଅକୁ ଜଣେ ଭଲ ସଂସ୍କାରର ମଣିଷ ଗଢ଼ିବେ ଆଉ ମଣିଷ ପରି ମଣିଷଟେ ଗଢ଼ିବେ। ରାଜୁବାବୁ ତାଙ୍କ ପୁଅକୁ କେବେ ହେଲେ ବି କୌଣସି କଥାରେ ଗାଳି କରନ୍ତିନି। ରାଜୁବାବୁ ସବୁବେଳେ ତାଙ୍କ ପୁଅଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତି। ହୁଏତ ତାଙ୍କ ପାଖରେ ଟଙ୍କା ଅଧିକ ନଥାଇପାରେ, କିନ୍ତୁ ଯେତିକି ସାମର୍ଥ୍ୟ ସେତିକିରେ ପୁଅଙ୍କୁ ଖୁସି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ୟା ଭିତରେ ଆସିକି ପହଞ୍ଚିଯାଏ ମକର ସଂକ୍ରାନ୍ତି। ରାଜୁବାବୁଙ୍କ ପାଖରେ ଚାଷ କାର୍ଯ୍ୟରେ ତ ସବୁ ଟଙ୍କା ସରିଯାଇଥାଏ। ତାଙ୍କ ପାଖରେ ପୁଅଙ୍କର ନୂଆ ଡ୍ରେସ୍ ପାଇଁ ଏବଂ ମକର ଖର୍ଚ୍ଚ ପାଇଁ ଗୋଟିଏ ହେଲେ ବି ଟଙ୍କା ନଥାଏ। ସେ ଏ କଥାକୁ ନେଇକି ବହୁତ ଚିନ୍ତିତ ହୋଇ ପଡ଼ନ୍ତି ଏବଂ ଯେତେବେଳେ ସେ ଭାବନ୍ତି, ଯେତେବେଳେ ପୁଅ ପାଇଁ ଡ୍ରେସ୍ ଏବଂ ମକର ସଂକ୍ରାନ୍ତି ପାଇଁ ସେ ଟଙ୍କା କେଉଁଠୁ ଆଣିବେ ଏବଂ କେମିତି ସେ ଏ ମକର ସଂକ୍ରାନ୍ତିରୁ ପୁଅକୁ ଖୁସି କରିବେ ଏବଂ ପୁଅର ଓଠରେ ଟିକେ ହସ ଦେଖିବେ, ଏ କଥାକୁ ନେଇକି ସେ ଚିନ୍ତାରେ ପଡ଼ିଯାଆନ୍ତି। ପୁଅ ବି ତାଙ୍କର ବହୁତ ବୁଝିଲା ସୁଝିଲା ପୁଅ। ସେ ରାଜୁବାବୁଙ୍କୁ କହିଲେ, ମୋ ପାଇଁ କ'ଣ ଏଥର ମକର ସଂକ୍ରାନ୍ତିରେ ଡ୍ରେସ୍ ଆସିବନି? ରାଜୁବାବୁ ପୁଅଙ୍କର ଆଗ୍ରହ ଦେଖିକି ସେ କହିଲେ, ତୁ ଜମା ବି ବ୍ୟସ୍ତ ହନା, ତୋ ପାଇଁ ଡ୍ରେସ୍ ମୁଁ କାଲି ହିଁ ଯାଇକି ନେଇ ଆସିବି। ପୁଅକୁ ସିନା ଏକଥା କହିଦେଲେ, କିନ୍ତୁ ତାଙ୍କ ପାଖରେ ତ ଗୋଟିଏ ହେଲେ ବି ଟଙ୍କା ନାହିଁ। ସେ ଏତେ ଟଙ୍କା କୋଉଠୁ ଆଣିବେ? ଏବେ ତ ବଜାରରେ ଗୋଟିଏ ଛୋଟ ଡ୍ରେସଟେ କିଣିବାକୁ ଗଲେ ବି ହାତରେ 1000 2000 ଟଙ୍କା ନିହାତି ଦରକାର। ସେ ସେଥିପାଇଁ ଘରେ କିଛି ଧାନ ଥିଲା, ସେ ଧାନକୁ ସେ ବିକ୍ରି କରି ପୁଅ ପାଇଁ ନୂଆ ଡ୍ରେସ୍ ନେଇ ଆସିଲେ। ମକର ସଂକ୍ରାନ୍ତି ପୁଅ ପାଇଁ ସେ ବହୁତ କିଛି କଲେ। ପିଠା ପଣା କ୍ଷୀରି ପୁରୀରେ ପୁଅଙ୍କୁ ଦେଲେ ଏବଂ ମକର ସଂକ୍ରାନ୍ତିକୁ ସେ ବହୁତ ବେଶ ଭଲ ଭାବରେ ପାଳନ କଲେ। କେଉଁଝର ଜିଲ୍ଲାରେ ମକର ସଂକ୍ରାନ୍ତିରେ ଅନେକ ଟୁସୁ ପର୍ବ ବା ଟୁସୁ ଯାତ୍ରା ଉଦ୍ଘାଟନ ହୋଇଥାଏ। ରାଜୁବାବୁଙ୍କର ପୁଅ ରାଜୁବାବୁଙ୍କୁ କହିଲେ, ମୁଁ ସେଇ ମେଳା ବୁଲିବା ପାଇଁ ଯିବି। ରାଜୁବାବୁ ପୁଅଙ୍କର ଆଗ୍ରହ ଦେଖିକି, ପୁଅଙ୍କର ଖୁସି ଦେଖିକି ସେ ପୁଅକୁ ମନା କରିପାରିଲେନି ଏବଂ କହିଲେ, ଠିକ୍ ଅଛି ପୁଅ, ତୁ ଯଦି ବି ଯିବୁ ମେଳା ବୁଲିବା ପାଇଁ, ତାହେଲେ ତୁ ଶୀଘ୍ର ଫେରି ଆସିବୁ, କାହିଁକି ନା ଆଜିକାଲି ବେଳକାଳ କିଛି ଠିକ୍ ନାହିଁ, ଲୋକମାନେ ଗାଡ଼ି ଠିକ୍ସେ ଚଲାବୁଲା କରୁନାହାନ୍ତି। ସେଥିପାଇଁ ତୁ ଯଦି ଯିବୁ ବି ମେଳା ଦେଖିବା ପାଇଁ, ତାହେଲେ ଶୀଘ୍ର ଚାଲି ଆସିବୁ। ରାଜୁବାବୁଙ୍କର ପୁଅ ସେ ମେଳା ବୁଲିବା ପାଇଁ ଚାଲିଗଲା। ୟା ଭିତରେ ସନ୍ଧ୍ୟା ହେଇକି ବେଳ ବୁଡ଼ିବା ପାଇଁ ବସିଲାଣି, କିନ୍ତୁ ରାଜୁବାବୁଙ୍କର ପୁଅ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଏ କଥାକୁ ନେଇକି ବହୁତ ଚିନ୍ତାରେ ଏବଂ ବ୍ୟସ୍ତ ହୋଇପଡ଼ିଲେ ରାଜୁବାବୁ। ଗାଁରେ ଗୋଟେ ଲୋକଙ୍କୁ ରାଜୁବାବୁ ପଚାରିଲେ ଯେ ତାଙ୍କ ପୁଅକୁ ତମେ ଦେଖିଛ କି? ସେମାନେ କହିଲେ, ହଁ, ଆମେ ତ ତମ ପୁଅକୁ ଦେଖିଥିଲୁ, ଆଉ ସେ ମେଳାରେ ଏକୁଟିଆ ବୁଲୁଥିଲା, ହୁଏତ ସେ ବାଟବଣା ହେଇକି କୋଉ ଭୁଲ ବାଟରେ ଚାଲି ଯାଇଛି। ରାଜୁବାବୁ ଏ କଥାକୁ ନେଇକି ବହୁତ ଚିନ୍ତାରେ ପଡ଼ିଗଲେ ଏବଂ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କଲେ ଏବଂ କହିଲେ, ହେ ପ୍ରଭୁ ଜଗନ୍ନାଥ, ତମକୁ ମୁଁ ଆଉ କ'ଣ କହିବି? ତମେ ତ ଅନ୍ତର୍ଯାମୀ, ତମେ ଭକ୍ତର ସବୁ ଦୁଃଖ ସୁଖ ସମୟରେ ତାଙ୍କ ସାଥିରେ ଥାଅ। ତମକୁ ଚାହିଁକି ମୁଁ ଏବଂ ମୋ ପୁଅଙ୍କ ମୁହଁ ଚାହିଁକି ମୁଁ ଏପର୍ଯ୍ୟନ୍ତ ବଞ୍ଚି ଆସିଛି। ଯଦି ମୋ ପୁଅ ମୋ ଠାରୁ ଦୂରେଇ ଯାଏ, ତାହେଲେ ମୁଁ କୋଉ ଆଶା ନେଇକି ଏ ଦୁନିଆରେ ବଞ୍ଚି ରହିବି? ତମେ ମୋ ପୁଅକୁ ଯେମିତି ହେଲେ ବି ମୋ ପାଖକୁ ଫେରେଇ ଆଣ। ଜଣେ ନିରୀହ ବାପର ଏମିତି ବିକଳ ସ୍ୱର ଯେମିତି ହୃଦୟକୁ ଖଣ୍ଡ ବିଖଣ୍ଡ ଖଣ୍ଡ ବିଖଣ୍ଡ କରିଦେଲା ପରି ଲାଗୁଥିଲା। ରାଜୁବାବୁଙ୍କର ଏପରି ଡାକ, କିଛି ସମୟ ପରେ ରାଜୁବାବୁ ଦେଖିଲେ ତାଙ୍କ ପୁଅ ଆସିକି ତାଙ୍କ ବିଛଣାରେ ସେ ଶୋଇ ପଡ଼ିଛନ୍ତି। ରାଜୁବାବୁ ବହୁତ ଖୁସି ହେଇଗଲେ ଏବଂ କହିଲେ, ହେ ପ୍ରଭୁ ଜଗନ୍ନାଥ, ମୁଁ ଜାଣିଥିଲି ତମେ ହେଉଛ ଏ ଜଗତର ନାଥ, ତମେ କାହା ସହିତ କେବେ ଭୁଲ ହେବା ପାଇଁ ଦବନି। ମୁଁ ଜାଣିଥିଲି, ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଥିଲା ଯେ ତମେ ନିଶ୍ଚୟ ମୋ ପୁଅକୁ ସୁରକ୍ଷିତ ଭାବରେ ଘରକୁ ଫେରାଇ ଆଣିବ। ଏଇ ଥିଲା ଆମର ଗୋଟିଏ ଛୋଟିଆ ଅନୁଭୂତିଟିଏ ମକର ସଂକ୍ରାନ୍ତିର ଜଣେ ଭକ୍ତର। ଆଶା କରୁଛି ଆପଣମାନଙ୍କୁ ଆମର ଏ ଛୋଟିଆ ଅନୁଭୂତିଟି ନିଶ୍ଚୟ ଭଲ ଲାଗିଥିବ। ଏମିତି ଆଗକୁ ନୂଆ ନୂଆ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଘଟିଥିବା ଅନେକ ଅନୁଭୂତି ଜାଣିବା ପାଇଁ, ଶୁଣିବା ପାଇଁ ଆମ ସହିତ ଏମିତି ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି ବି କିଛି ଅନୁଭୂତି ଯଦି ଥାଏ, ତାହେଲେ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କୁ ଏବଂ ଆପଣମାନଙ୍କର ବନ୍ଧୁମାନଙ୍କୁ ନିହାତି ଆମର ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନେ ଯଦି ବି କେଉଁ ମେଳାକୁ ଯାଉଛନ୍ତି, ତାହେଲେ ନିଜ ପିଲାଙ୍କୁ ଏକୁଟିଆ କେବେ ଛାଡ଼ନ୍ତୁନି, ତାଙ୍କ ସହିତ ନିଜେ ଯାଆନ୍ତୁ। ହୁଏତ ଅଳ୍ପ ସମୟ ହେଉନା କାହିଁକି, ତାଙ୍କୁ ବୁଲେଇ ଆଣନ୍ତୁ, କିନ୍ତୁ ଏକୁଟିଆ ଜମାରୁ ଛାଡ଼ନ୍ତୁନି। କାହିଁକି ନା ଆଜିକାଲି ବେଳକାଳ ଯାହା ହେଲାଣି, କେତେବେଳେ ବି କିଛି ଅସୁବିଧା ହେଇଯାଇପାରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ଶୁଣିଥିବାରୁ ଆମର ଏ ଅନୁଭୂତିଟି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ thank you so much, love you, take care, bye bye, Jay Jagannath.